ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
ପ୍ରୀତିଶା ମହାପାତ୍ର, ସେ MSc କରୁଛନ୍ତି ଏବଂ ଗୀତରେ ମଧ୍ୟ ଆଗକୁ କରୁଛନ୍ତି। ତାଙ୍କ ଜର୍ଣ୍ଣି କେଉଁଠୁ ଷ୍ଟାର୍ଟ ହେଲା ଏବଂ କେମିତି ରହିଛି, ତାଙ୍କ ଗୁରୁ କିଏ ଏବଂ ଘରର ସହଯୋଗ କେତେ ଥିଲା, ତାଙ୍କଠୁ ସିଧାସଳଖ ଆଲୋଚନା କରିବା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ପ୍ରୀତିଶା। ଦେହ ତ ଟିକେ ଅସୁସ୍ଥ ଅଛି, ତଥାପି ବି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚି ପାରିଛି। ଯାହା ବି କିଛି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ଯାହା ବି ମୁଁ ଆଜି କିଛି ହେଇଛି, କେବଳ ସେ ଭଗବାନଙ୍କ ଆଶୀର୍ବାଦ, ଘର ଲୋକଙ୍କ ସପୋର୍ଟ ଆଣ୍ଡ ମୋ ପ୍ରଥମ ଗୁରୁଜୀ ମୋ ମାମାଙ୍କର ବହୁତ ସପୋର୍ଟ ଅଛି। ଏବେ ବି ସୁଦ୍ଧା ମାମା ବହୁତ ମୋତେ ସପୋର୍ଟ କରୁଛନ୍ତି ଆଗକୁ ଯିବା ପାଇଁ। ଆଣ୍ଡ ଭାଇ ଯେମିତି କହିଲେ କି ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 3 ବର୍ଷରୁ। 3 ବର୍ଷରୁ ପ୍ରଥମେ କହିବାକୁ ଯିବି, ମୋ ମାମା ବି ଜଣେ ଗୀତ ବୋଲନ୍ତି, ସେ ବି ଜଣେ ସିଙ୍ଗର ଆଣ୍ଡ ସେ ଜଣେ ଓଡ଼ିଶୀ ବିଶାରଦ ମଧ୍ୟ, ଓଡ଼ିଶୀ ହିନ୍ଦୁସ୍ତାନୀ ବିଶାରଦ। ତ ମୁଁ ବି ତାଙ୍କଠୁ ଇନ୍ସପାୟାର ହେଲି, ବହୁତ ଇଏରେ ଇନ୍ସପାୟାର ହେଇଛି। ଆଣ୍ଡ ଏବେ ବି ସୁଦ୍ଧା ମୁଁ କଣ୍ଟିନ୍ୟୁ କରୁଛି। ମାମା ବି ବୋଲୁଥିଲେ, ତ ମୁଁ ଯେତେବେଳେ ବୋଲିବା ଷ୍ଟାର୍ଟ କଲି, ମାମା ବି କହିଲେ, ନାଇଁ, ତୁ ତ ବୋଲୁଛୁ, ମୁଁ କାହିଁ ବୋଲିବି? ସେ ତାପରେ ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ବି ମୁଁ ବୋଲୁଛି, ସେ ମୋ ସାଙ୍ଗରେ ବି ଏବେ ଟିକେ ଟିକେ କିଛି କିଛି ବୋଲୁଛନ୍ତି। ପ୍ରଥମେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ, ସେତେବେଳେ ବହୁତ ଛୋଟଟେ ହେଇଥାଏ ମୁଁ। କହୁଥିଲି 3 ବର୍ଷରୁ ଆରମ୍ଭ କରିଛି ଜର୍ଣ୍ଣି, ତ ସେ 3 ବର୍ଷର ହେଇଥିଲି। ଆଣ୍ଡ ପ୍ରଥମେ ବୋଲିଥିଲି ନମିତା ମ୍ୟାମ୍ଙ୍କର ଗୋଟେ ଗୀତଟେ, ବହୁତ ସୁନ୍ଦର ଗୀତଟେ, ମୁଁ ତ ଯଶୋଦା। ସେଥିରୁ ମୁଁ 2 ଲାଇନ୍ ଗାଇକି ଶୁଣଉଛି। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ନାଇଁ, ଆକ୍ଚୁଆଲି ମୁଁ ପ୍ରଥମରୁ ମାମାଙ୍କୁ କହିଛି କି ମାମା, ଏପଟେ ମୁଁ ଜବ୍ କରିବି, ଯେହେତୁ ମୋର MSc continue କରୁଛି, ତ କଣ୍ଟିନ୍ୟୁ ପରେ ନିଶ୍ଚିନ୍ତ ମାଷ୍ଟର ଡିଗ୍ରୀ ପରେ ମୁଁ ଗୋଟେ ନିହାତି ଜବ୍ କରିବି। ଆଣ୍ଡ ଯେହେତୁ ମୋର ଫାଦର ନାହାନ୍ତି, ମୁଁ 1 ଇୟର୍ ହେଇଥିଲି, ପାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ସେଇ ସବୁ ସିଚୁଏସନ୍କୁ ନେଇକରି ମୁଁ ଚାହୁଁଛି କି ନାଇଁ, ଗୋଟେ ଜବ୍ ମୋତେ ନିହାତି ଭାବରେ ଦରକାର। ଆଣ୍ଡ ସେକେଣ୍ଡ କଥା ହେଉଛି ସଙ୍ଗୀତ। ଆଜ୍ଞା, ସବୁ ଛାଡ଼ିଦେବି, ଖାଇବା ପିଇବା ଛାଡ଼ିଦେବି, ସଙ୍ଗୀତ ଛାଡ଼ିପାରିବିନି। ତ ସଙ୍ଗୀତ ଛାଡ଼ିବା ମୋ ପାଇଁ ବହୁତ କଷ୍ଟକର ହେଇପାରେ। ଜବ୍ କରିବି, ଏପଟେ ସଙ୍ଗୀତକୁ ବି ଟାଇମ୍ ଦେବି। ମୋର ଗୋଟେ ପ୍ରଥମ ଯେତେବେଳେ ଫାଷ୍ଟ କଟକରେ ଗୋଟେ ଷ୍ଟୁଡ଼ିଓ ରେକର୍ଡ଼ିଂ ଯାଇଥିଲି, ଏଇ ଆମର ଦୁର୍ଗା ପୂଜା ଟାଇମ୍ରେ ମାଆଙ୍କର ଗୋଟେ ଗୀତ ହେଇଥିଲା ରେକର୍ଡ଼ିଂ, ସେଥିରୁ ମୁଁ 2 ଲାଇନ୍ ଆପଣଙ୍କୁ ଗାଇକି ଶୁଣାଉଛି। ସେ ଗୀତ ଲେଖିଥିଲେ ବାଦଲ ମହାନ୍ତି ସାର୍, ମ୍ୟୁଜିକ୍ ଦେଇଥିଲେ ଏସ୍ ଚନ୍ଦ୍ରକାନ୍ତ ସାର୍। ମୁଁ ବୋଲିଥିଲି, ମୋ ସାଙ୍ଗରେ ଜଣେ ଡକ୍ଟର ବୋଲିଥିଲେ, ଡକ୍ଟର ଜୟପ୍ରକାଶ। ବହୁତ ସୁନ୍ଦର ହେଇଥିଲା ସେ ଗୀତ। 2 ଲାଇନ୍ ବୋଲୁଛି। ଆସିଲା ଆସିଲା ରେ ଆସିଲା ରେ ପାର୍ବଣ ପୂଜା, ମାଙ୍କର ମେଢ଼ ହେଲାଣି ସଜା, ଅମ୍ବେ ଜଗଦମ୍ବେ ମା ଭବାନୀ ବିଜେ କରୁଛନ୍ତି ସିଂହ ବାହିନୀ, ଆଲୋକମାଳା ତୋରଣୀ ଉଡ଼ାଇ ଧ୍ୱଜା, ବଜାରି ବଜା ବାଇଦ ବଜା, ବଜାରି ବଜା ବାଇଦ ବଜା।
ଏବଂ ମହାପ୍ରଭୁ ପାର୍ବଣର ପୂଜା ଚାଲିଛି। ଦୁର୍ଗା ପୂଜାଙ୍କର ଯେଉଁ ମେନ୍ ହେଉଛି ଦୁର୍ଗା ପୂଜା ହେଉଛନ୍ତି ଅନେକ ଦିନ ପୂଜା ହେଲେ, ଯେମିତି କହିଛି ବର୍ଷକ 12 ମାସ ଯେଉଁ 13 ପର୍ବ, ପୁରୀରେ ସେଭଳିଆ ଶ୍ରୀକ୍ଷେତ୍ର ଧାମରେ ସବୁବେଳେ ପାଇଁ ପୂଜାର ପର୍ବଣ ରହିଥାଏ।
ଏକଦନ୍ତ ଦୟାବନ୍ତ ଗଣେଶ ଗୌରୀ ସୁତ ମହାବିନାୟକ ପ୍ରଭୁ ଚଉଦିଗେ ପ୍ରକମ୍ପିତ, ତୁମ ଆଗମନ ପରେ କଲେ ଦର୍ଶନ। ଜୟ ହେ ଗଜାନନ, ଜୟ ହେ ଗଜାନନ, ଜୟ ହେ ଗଜାନନ, ଜୟ ହେ ଗଜାନନ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ପାର୍ବଣର ପୂଜା ହେଉଛି ଦୁର୍ଗା ପୂଜା, ସେପରି ଭାବରେ ବିଘ୍ନ ବିନାଶନ ଗଣେଶଙ୍କ ଗୀତ ମଧ୍ୟ ଶୁଣୁଥିଲେ।
ଥିବା ଯାଏ ଥିବି ତୋ ସାଥିରେ, ଯମକୁ କହିଦେବି ଫେରି ତୁ ଯାରେ, ନିଶ୍ୱାସ ଥିବା ଯାଏ ଥିବି ତୋ ସାଥିରେ, ଯମକୁ କହିଦେବି ଫେରି ତୁ ଯାରେ, ମୁଁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ତୁ ଯାରେ, ନିଶ୍ୱାସ ଥିବା ଯାଏ ଥିବି ତୋ ସାଥିରେ, ଯମକୁ କହିଦେବି ଫେରି ତୁ ଯାରେ। ସମ୍ମାନ ଆମର ଶିଶୁ ମହୋତ୍ସବ ହେଇଥିଲା, ଶିଶୁ ମହୋତ୍ସବ ପାଇଥିଲି। ମାଘ ସପ୍ତମୀ ପ୍ରୋଗ୍ରାମ ହୁଏ ଯେଉଁ ଆମର ବଡ଼ ଶଙ୍ଖ ପାଖରେ, ସେ ବହୁତ ବଡ଼ ପ୍ରୋଗ୍ରାମ ହୁଏ, ସେଠି ବି ପାଇଥିଲି। ଏବଂ ପ୍ରାର୍ଥନା ପ୍ରତିଭା ଯାଇଥିଲି, ଭଏସ୍ ଅଫ୍ ଓଡ଼ିଶା ଯାଇଥିଲି। ତାପରେ ଏମିତି ସବୁ ସମ୍ମାନ ପାଉଛି। ଯାହା ବି ପାଉଛି ସବୁ ଭଗବାନଙ୍କ ଆଶୀର୍ବାଦ, ଯାହା ବି ପାଉଛି ସବୁ ମାମାଙ୍କ ଆଶୀର୍ବାଦ, ଘର ଲୋକଙ୍କର ମୋ ସପୋର୍ଟ ବହୁତ ଅଛି। ସୋ ହଁ, ଦେଖିବାକୁ ଗଲେ ଫ୍ୟାମିଲି ସପୋର୍ଟ ବହୁତ ରହୁଛି। ନହେଲେ ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ଫ୍ୟାମିଲି ସପୋର୍ଟ ନଥିବ, ଗୋଟେ ପିଲା ଏ ଲାଇନରେ ଜମା ଆଗକୁ ଆସିପାରେନି। ତ ସେତିକି ସପୋର୍ଟ ଥିଲେ ଗୋଟେ ଛୁଆ ଆଗକୁ ଯିବ। ଆଣ୍ଡ ଏଇଟା ମୋର ବିଶ୍ୱାସ କି ଆଜି କ'ଣ, ଆଗକୁ ମଧ୍ୟ ମୋ ଫ୍ୟାମିଲିର ସପୋର୍ଟ ରହିବ ସେମିତି ମୋ ପଛରେ ସବୁଦିନ ପାଇଁ। ଆଣ୍ଡ ବେସିକାଲି ମୋ ଫ୍ୟାମିଲି ଠାରୁ ମୋ ମାମାଙ୍କ ସପୋର୍ଟ ବହୁତ ଅଛି। ଯେଉଁଠିକି ବି ଯାଏ, ଯେକୌଣସି ପ୍ରୋଗ୍ରାମ ଯାଏ କିମ୍ବା ଷ୍ଟୁଡ଼ିଓ ଯାଏ, ଯେକୌଣସି ରିଆଲିଟି ଶୋ ବି ମଧ୍ୟ ଯାଏ, ସବୁବେଳେ ସବୁ ଇଏରେ ମୋ ମା ହିଁ ଥାଆନ୍ତି ପଛରେ। ଆଣ୍ଡ ସେ ମାଆର ଆଶୀର୍ବାଦ ମୋ ସବୁଦିନ ମୋ ପାଖ, ମୋ ମୁଣ୍ଡ ଉପରେ ଥାଉ। ଭଗବାନ ସେମିତି ମୋତେ ସବୁବେଳେ ଆଶୀର୍ବାଦ କରିଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଥାଉ, ମୁଁ ସେମିତି ଆପଣମାନଙ୍କ ପାଖକୁ ଆଗକୁ ଯାଉଥାଏ।
ନିଶ୍ଚିତ ଭାବରେ ଶୁଣିଥିଲେ ଯେଉଁ ପ୍ରୀତିଶା କହିଲେ, ମାଆଙ୍କର ଆଶୀର୍ବାଦ ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥ, ସେ କାଳିଆ ସାଆନ୍ତ ମହାପ୍ରଭୁଙ୍କର ସେଇ ଆଶୀର୍ବାଦ ରହିଲେ ସେ ଆଗକୁ ମଧ୍ୟ ସେଇଭଳି ଭାବରେ ପାଠପଢ଼ା ଏବଂ ଚାକିରି କ୍ଷେତ୍ରରେ ଆଗକୁ ଆଗେଇବେ ଏବଂ ଗୀତର ସେଭଳି ପ୍ରତିଭା ତାଙ୍କର ଏହି ସମ୍ମାନ ମିଳୁଥିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟଦେବ କିଶୋର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।